ଦାମୋଦର ରାଓ, ମୁଁ ଗୋଟେ ଚାଷୀ। ଆମର ମଣ୍ଡି ଷ୍ଟାର୍ଟ ହେଇକି 30 ତାରିଖରେ ହେଲା, କିନ୍ତୁ 2 ଦିନ ହେଲା, ଏବେ କାଲି ହେଲା 20, 19 ତାରିଖଠୁ ଟିକେ ଜୋରସୋର ଚାଲିଛି। କିନ୍ତୁ ଚାଲିଲା ବାଦେ ସବୁ ମିଲ୍ ପାଖରେ ଗୋଟେ ଗୋଟେ ମିଲ୍ ବାଲା ଗୋଟେ ଗୋଟେ ବ୍ୟବହାର କରୁଛନ୍ତି। କେଉଁ ମିଲ୍ ବାଲା 3 କେଜି କହୁଛି, କେଉଁ ମିଲ୍ ବାଲା 4 କେଜି କହୁଛି। ସେଇଟା ବି 80 କେଜିରେ 4 କେଜି କହୁଛନ୍ତି। 80 କେଜି 4 କେଜି ନେଲେ କେମିତି ହେବ? ଚାଷୀ ହଇରାଣ ହେବ ନା। 80 କେଜି ନା, 100 କେଜିରେ 4 କେଜି, 2 କେଜି ନେଲେ ହେବ। 100 କେଜିରେ 2 କେଜି, 80 କେଜିରେ ବି 2 କେଜି କାଟି ଦେଉଛନ୍ତି। ସେମିତି କଟନୀ ଚଟନି ପାଇଁ ଟିକେ ଆମର ଜିଲ୍ଲାପାଳଙ୍କର ନଜର ରଖିକି, ଆମର CSO sir ଟିକେ ଦାୟିତ୍ୱ ନେଇକି ଚାଷୀକି ଯେତିକି ସୁବିଧା କରିବ ସାଥୀ, ଚାଷୀ ସେତେ ସୁବିଧା ହେବ। ଆଉ ଚାଷୀକି ଯଦି ପୁରା ପାତାଳକୁ ମାରିଦେବୁ ବୋଲେ, ଅଫିସର ଯାକ ସହଜ ନ କଲେ ପାତାଳକୁ ପଳେଇବେ। ଏଇଟା ଆ ଉପରେ ମିଲବାଲା ଉପରେ ଟିକେ ଦୃଷ୍ଟି ନେଇକି ପୁରାପୁରି 100 କେଜିରେ 2 କେଜି ଚାଷୀ ଦେବା ପାଇଁ ଆମର ଚାଷୀ ସବୁ ଯାକ ଏଗିରି ହେଇଛନ୍ତି। ସେଥିପାଇଁ 100 କେଜିରେ 2 କେଜି 80 କେଜିରେ 2 କେଜି ନାଇଁ, ବନ୍ଦ କରନ୍ତୁ। ଏତିକି କହିକି ମୁଁ ଅନୁରୋଧ କରୁଛି।
କୃଷକ ସଂଗଠନ ଗଜପତି ଜିଲ୍ଲା ପ୍ରଭାରୀ।
ଆଉ କ'ଣ ହେଇଛି ସାର୍ ଏବେ?
ଦେଖନ୍ତୁ, ଜିଲ୍ଲାରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି ମଣ୍ଡିରେ, ଆଜି ପର୍ଯ୍ୟନ୍ତ ଉଠିଲାନି। ଆଉ ଯେଉଁ ମଣ୍ଡି ଆଜି ଖୋଲିଛି, ପ୍ରତ୍ୟେକ ମଣ୍ଡିରେ ମିଲର ରାଜ କରୁଛନ୍ତି। ମିଲର ହେଉଛି ଥାର୍ଡ଼ ପର୍ସନ୍ ବାତି। ମିଲର ଚାଷୀ ସହିତ କୌଣସି ଲିଙ୍କ ନାହିଁ। ଚାଷୀର ସୋସାଇଟିକୁ ଧାନ ନେବା କଥା, କିନ୍ତୁ ସୋସାଇଟି ସେକ୍ରେଟାରୀ ଡାଇରେକ୍ଟ ମିଲ୍ ପାଖକୁ ପଠାଇ ଦେଉଛି। ସେଠି ମିଲର ଯେଉଁ ମନମାନି କରୁଛି, ଦାଦାଗିରି କରୁଛି, ମନ ଇଚ୍ଛା ପ୍ରତ୍ୟେକ ମଣ୍ଡିରେ ମନ ଇଚ୍ଛା କରିଦେଇଛନ୍ତି 4 କେଜି କଟିଂ ହେବ କମ୍ପଲସରି। ଚାଷୀ ଗୋଟିଏ ଲୋକ ଯିଏ ଯେତେ କଷ୍ଟ କରି ତା ଧାନ ନେଇଯାଉଛି, ଏଫ୍ଏକ୍ୟୁ ନାଁରେ ମାନେ ଶୋଷଣ ଏତେ କରୁଛନ୍ତି। ମୁଁ ସିଏସ୍ୟୁ ଠାରୁ ଆରମ୍ଭ କରି ଆସେ ସମସ୍ତ କଥା ହେଉଛି, ରେସ୍ପଣ୍ଡ ବେଳେବେଳେ କରୁନାହାନ୍ତି। କାହିଁକି ରେସ୍ପଣ୍ଡ କରିବେନି? ଯିଏ ଦେଶର ମୂଳ ଲୋକ, ଯିଏ ଦେଶର ମାଲିକ, ତାକୁ ଆଜି ଶୋଷଣ କରୁଛନ୍ତି ଏଫ୍ଏକ୍ୟୁ ନାଁରେ। ଏଫ୍ଏକ୍ୟୁ ଗୋଟେ ଆଜ୍ଞା ବଡ଼ କଥା ନୁହଁ। ଗୋଟେ କୁଇଣ୍ଟାଲରେ 17% ମଶ୍ଚର ରହିବ, କିନ୍ତୁ ସେଇଟା ସାଧାରଣ ଚାଷୀ ଜାଣିନାହିଁ। ଚାଷୀକୁ ଗୋଟେ ଏଫ୍ଏକ୍ୟୁ ମାନେ କ'ଣ? ଫେୟାର ଏଭରେଜ୍ କ୍ୱାଲିଟି, ସେଇଟା ହାରାହାରି ସାଧାରଣ ମାନ। କିନ୍ତୁ ତାକୁ ମିଲର ମାନେ କମ୍ପଲସରି କରିଦେଉଛନ୍ତି କଟନୀ ଛଟନୀ ହେବ। ଇଏ କଟନୀ ଛଟନୀ ବିରୋଧରେ। ତା ସହିତ ଆପଣଙ୍କ ଗଜପତି ଜିଲ୍ଲାରେ ଯଦି ଦେଖିବା, କୌଣସି ଚାଷୀକୁ ଆଜି ପର୍ଯ୍ୟନ୍ତ ଅଖା ଆଜ୍ଞା ମିଳିଲା ନାହିଁ। ଅଖା ପଇସାରେ କୋଟି କୋଟି ଟଙ୍କା ଖାଇ ହେଉଛନ୍ତି ଏ ଯେଉଁ ମିଲର ମାନେ। କେବଳ ମିଲର ନୁହଁ, ମିଲର ଠାରୁ ଆରମ୍ଭ କରିକି ସେକ୍ରେଟାରୀ, ସିଏସ୍ୟୁ, କଲେକ୍ଟର ପୁରା ଉପର ପର୍ଯ୍ୟନ୍ତ ଲମ୍ବା ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ କହିଦେବା ପାଇଁ ଚାହୁଁଛୁ, ଯେଉଁ ସିଏସ୍ୟୁ ପ୍ରତିଶ୍ରୁତି ଦେଲେ ବିନା କଟନୀ ଛଟନୀରେ ଧାନ ଉଠିବ ସମସ୍ତ ଧାନ, ଆମେ ସିଏସ୍ୟୁ ଠାରୁ ଆରମ୍ଭ କରି କଲେକ୍ଟର କହିଦେବା ପାଇଁ ଚାହୁଁଛୁ, 28 ତାରିଖ ସୁଦ୍ଧା ଯଦି ଜିଲ୍ଲାରେ ସମସ୍ତ ମଣ୍ଡି ନ ଖୋଲେ ଆଉ ସମସ୍ତ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ନ ଉଠେ, ଅଖା ପଇସା ଚାଷୀକୁ ଦିଆ ନଯାଏ, 28 ତାରିଖରେ ଆମେ ପୁରା ଗଜପତି ଜିଲ୍ଲାରେ 10,000 ଚାଷୀ ଆପଣଙ୍କ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ସାମ୍ନାରେ ରାଜରାସ୍ତା ରୋକିବୁ। ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।